200 ଟନ୍ର ସୁନା ଯାହା ବୁଡ଼ି ଯାଇଥିଲା ଅଥଳ ସମୁଦ୍ର ଗର୍ଭରେ, ଏବେ 113 ବର୍ଷ ପରେ ମିଳିଛି ତାର ସନ୍ଧାନ। ଯୁଦ୍ଧରେ କେଜାଣି କେତେ ଜିନିଷ ପାଲଟିଥାଏ ଇତିହାସ। ଠିକ୍ ଏମିତି କିଛି ହୋଇଥିଲା ଗୋଟିଏ ରୁଷର ଯୁଦ୍ଧ ଜାହାଜ ଦିମିତ୍ରି ଦାନସ୍କୋ ସହ। ଦକ୍ଷିଣ କୋରିଆର ଏକ ଉଦ୍ଧାରକାରୀ ଦଳ ସମୁଦ୍ର ଗର୍ଭରେ 113 ବର୍ଷ ତଳେ ବୁଡ଼ିଥିବା ରୁଷର ଏହି ଜାହାଜର ଭଗ୍ନାବଶେଷକୁ ଠାବ କରିବାରେ ସଫଳ ହୋଇଛନ୍ତି। ଏହି ଯୁଦ୍ଧ ଜାହାଜରେ 200 ଟନ୍ର ସୁନା ରହିଛି। ଅକ୍ଟୋବର ମାସ ସୁଦ୍ଧା ଏହି ଜାହାଜର ଭଗ୍ନାବଶେଷକୁ ବାହାରକୁ ଆଣିହେବ ବୋଲି କୁହାଯାଉଛି।
1905 ମସିହା ରୁଷ ଜାପାନ ଯୁଦ୍ଧ। ମଝି ସମୁଦ୍ରରେ ଘଟିଲା ବଡ଼ ଦୁର୍ଘଟଣା। ବୁଡ଼ିଗଲା ସୁନା ବୋଝେଇ ହୋଇଥିବା ଜାହାଜ। ଜାହାଜରେ ଥିଲା 20,000 କିଲୋ ସୁନା। 113 ବର୍ଷ ପରେ ମିଳିଛି ବୁଡ଼ିଥିବା ଜାହାଜର ସନ୍ଧାନ। ଏ ହେଉଛି ସେହି ଜାହାଜ ଯାହା 1905 ମସିହାରେ ସମୁଦ୍ର ଗର୍ଭରେ ନେଇଥିଲା ଜଳ ସମାଧି। ଏବେ ଠାବ ହୋଇଛି ଏ ଜାହାଜର ଭଗ୍ନାବଶେଷ। ଜାହାଜର ନାଁ ଦିମିତ୍ର ଦାନ୍ସ୍କୋଇ। 1905 ମସିହାରେ ରୁଷ ଜାପାନ ଯୁଦ୍ଧ ସମୟରେ କୋରୀୟ ଦ୍ୱୀପ ଉଲେଙ୍ଗଡୋ ନିକଟରେ ବୁଡ଼ି ଯାଇଥିଲା ଏହି ଜାହାଜ। କୁହାଯାଉଛି ଯେ ଏହି ଜାହାଜରେ ରଖାଯାଇଥିଲା ସୁନା ବିସ୍କୁଟ ଭର୍ତ୍ତି ହୋଇଥିବା 5500 ବାକ୍ସ। ଏଥିରେ ଥିବା ସୁନାର ମୂଲ୍ୟ ଆଜି ତାରିଖରେ ପ୍ରାୟ 133 ଆରବ ଡଲାର ବା 8 ଲକ୍ଷ କୋଟି ଟଙ୍କା। ସିଓଲର ଗୋଟିଏ କମ୍ପାନୀ ସିନହିଲ ଗ୍ରୁପ ବହୁ ବର୍ଷ ଧରି ଚଳାଇଥିଲା ଏହି ଜାହାଜକୁ ସନ୍ଧାନ କରିବାକୁ ଅଭିଯାନ। ଚଳିତ ବର୍ଷ ଏହି ଅଭିଯାନ ପାଇଁ ଦକ୍ଷିଣ କୋରିଆ, ଚୀନ, ବ୍ରିଟେନ ଓ କାନାଡାର ମିଳିତ ଟିମ୍ ଗଠନ କରାଯାଇଥିଲା। ତେବେ ସିନହିଲ ଗ୍ରୁପକୁ ମିଳିଲା ସଫଳତା। ରୁଷୀୟ ଜାହାଜ ବହୁ କ୍ଷତିଗ୍ରସ୍ତ ଅବସ୍ଥାରେ ଦକ୍ଷିଣ କୋରିଆର ଦ୍ୱୀପ ଉଲେଙ୍ଗଡୋ ନିକଟରୁ 1.3 କିଲୋମିଟର ଦୂର ଓ ସମୁଦ୍ର ଗର୍ଭରେ 434 ମିଟର ଗଭୀରତାରେ ମିଳିଛି ଏହାର ସନ୍ଧାନ। ଜାହାଜର ପତ୍ତା ମିଳିବା ଓ ଏଥିରେ ବହୁମୂଲ୍ୟ ଖଜଣା ଥିବା ଜଣାପଡ଼ିବା ପରେ ଏହାର ମାଲିକାନା ନେଇ ଆରମ୍ଭ ହୋଇଯାଇଛି ଟଣାଓଟରା। ରୁଷର ଗୋଟିଏ କ୍ୟାମ୍ପେନ୍ ଗ୍ରୁପ ଦାବି କରିଛି ଯେ ଜାହାଜରୁ ମିଳୁଥିବା ସବୁ ଖଜଣା ରୁଷକୁ ଫେରାଇ ଦିଆଯାଉ। ଜାହାଜରେ ଥିବା ଲୁହା ବାକ୍ସଗୁଡ଼ିକୁ ଯଦିଓ ଏଯାଏଁ ବୁଡ଼ାଳିମାନେ ଖୋଲି ନାହାନ୍ତି, ତେବେ ଏହାକୁ ଠାବ କରିଥିବା ସିନହିଲ ଗ୍ରୁପ ଅନୁମାନ କରୁଛି ଯେ ଏଥିରୁ ପ୍ରାୟ 200 ଟନ୍ ସୁନା ମିଳିବ। ଯଦି ଏହା ସତ ହୁଏ, ତେବେ ଦକ୍ଷିଣ କୋରିଆର ଯେଉଁ ଉଲେଙ୍ଗଡୋ ଦ୍ୱୀପ ନିକଟରୁ ଏହାର ସନ୍ଧାନ ମିଳିଛି, ସେହି ଦ୍ୱୀପର ବିକାଶରେ ଖର୍ଚ୍ଚ ହେବ ଏହି ଖଜଣାର 10% ଅର୍ଥ। ଜାହାଜ ଉଦ୍ଦେଶ୍ୟରେ ସମର୍ପିତ ଏକ ମ୍ୟୁଜିୟମ ବି ଖୋଲାଯିବ। ଏହାଛଡ଼ା ଜାହାଜର ମାଲିକ ରୁଷକୁ ବି 10% ଖଜଣା ଉପହାର ଭାବେ ଦିଆଯିବ। 1883 ମସିହାରେ ନିର୍ମିତ ହୋଇଥିଲା ଜାହାଜ ଦିମିତ୍ର ଦାନ୍ସ୍କୋଇ ଏବଂ ଏହାର କାର୍ଯ୍ୟ ମୁଖ୍ୟତଃ ଭୂମଧ୍ୟ ସାଗରରେ ସୀମିତ ଥିଲା। ଏହାପରେ 1904ରେ ରୁଷର ସେକେଣ୍ଡ ପାସିଫିକ ସ୍କ୍ୱାଡ୍ରନରେ ଏହାକୁ ମୁତୟନ କରାଯାଇଥିଲା। ଏହି ଯୁଦ୍ଧ ଜାହାଜ ଅନ୍ୟ ପରିବହନ ଜାହାଜଗୁଡ଼ିକର ସୁରକ୍ଷା କରୁଥିଲା, କିନ୍ତୁ 1905 ମସିହାରେ ଏହାକୁ ଜାପାନୀ ସେନାର ସାମ୍ନା କରିବାକୁ ହେଲା। ଏହାପରେ ଯାହା ହେଲା ତାହା ସୁସୀମା ଯୁଦ୍ଧ ନାଁରେ ଜଣାଯାଏ। ଏହି ଯୁଦ୍ଧ ରୁଷ ପାଇଁ ଖୁବ୍ ଘାତକ ପ୍ରମାଣିତ ହେଲା। ଏଥିରେ ବୁଡ଼ି ଯାଇଥିଲା ରୁଷର 38ଟିରୁ 21ଟି ଯୁଦ୍ଧ ଜାହାଜ ଏବଂ 3500 ନାଗରିକ ପ୍ରାଣ ହରାଇଥିଲେ, ଯେତେବେଳେ କି ଜାପାନର 3ଟି ଜାହାଜ ବୁଡ଼ିଗଲା ଏବଂ ପ୍ରାଣ ହରାଇଲେ 117 ଲୋକ। ଯଦିଓ ଦିମିତ୍ର ଦାନ୍ସ୍କୋଇ ଜାହାଜ ଯୁଦ୍ଧରୁ ବର୍ତ୍ତି ଯାଇଥିଲା, କିନ୍ତୁ ଏହାର ଅନେକ ଅଂଶ ହୋଇଥିଲା କ୍ଷତିଗ୍ରସ୍ତ। ରୁଷର ଭ୍ଲାଦିଭୋଷ୍ଟୋକ ବନ୍ଦରରେ ପହଞ୍ଚିବାକୁ ଉଦ୍ୟମ କରୁଥିଲା ଏହି ଜାହାଜ, କିନ୍ତୁ ତା ପୂର୍ବରୁ ଜାପାନୀ ସେନା କରିଥିଲା ଜୋରଦାର ଫାୟାରିଂ, ଯେଉଁଥିରେ ଜାହାଜ ବୁଡ଼ିଯିବା ସହ 60 ଜଣ କ୍ରୁ ମେମ୍ବରଙ୍କର ମୃତ୍ୟୁ ହେଲା। ଆହତ ହୋଇଥିଲେ 120 ଜଣ। Bureau report, News 18 Odia.